ନମସ୍କାର ଦର୍ଶକ ବନ୍ଧୁ, ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। ଏହି କାହାଣୀଟି ମୋ ଜେଜେଙ୍କ ସହିତ ଘଟିଥିଲା। ତ ଏଇ କାହାଣୀଟି ବହୁତ ଦିନ ତଳର କଥା। ତ ଚାଲନ୍ତୁ, ଆମେ ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ତ ସେଦିନ ଗୋଟେ ଗାଁରେ ଜମିଦାର ଘରେ ମୋ ଜେଜେ ରୋଷେଇଆ ଭାବରେ କାମ କରୁଥାନ୍ତି। ତ ସେଦିନ ଜମିଦାରଙ୍କ ଘରୁ କିଛି ବହୁତ ଜିନିଷ ଚୋରି ଚାରି ହେଇଗଲା। ତ ଜମିଦାରଙ୍କ ଘରେ ମୋ ଜେଜେଙ୍କ ଛଡ଼ା ଆଉ କେହି ବି କାମ କରୁନଥାନ୍ତି। ତେଣୁ ଜମିଦାର ବାବୁ ମୋ ଜେଜେକୁ ଡାଉଟ୍ କରି ତାଙ୍କୁ କାମରୁ ବାହାର କରିଦେଲେ। ତ ସେଦିନ ମୋ ଜେଜେ ବହୁତ ମନଦୁଃଖ କରି ନିଜର ଗଣ୍ଠିଲି ପତ୍ର ଧରି ନିଜ ଗାଁକୁ ଚାଲି ଚାଲି ଆସୁଥାନ୍ତି। ତ ସେତେବେଳୁ କୌଣସି ରାସ୍ତାର ଲାଇଟ୍ କିମ୍ବା ଘରେ ଲାଇନ୍ର ବ୍ୟବସ୍ଥା ନଥାଏ। ତ ସେତେବେଳେ ଲୋକ ସବୁ ଘରେ ଡିବିରି ଆଲୁଅରେ କାମ ଚଳାଉଥାନ୍ତି। ଏପଟେ ଅନ୍ଧାରିଆ ରାସ୍ତାକୁ କୁକୁରମାନଙ୍କର ଭୋ ଭା ଶବ୍ଦ, ଅଜାଙ୍କୁ ଟିକେ ମଝିରେ ମଝିରେ ଭୟ ବି ଲାଗୁଥାଏ। ସେତେବେଳକୁ ଗାଡ଼ି ମଟର କିମ୍ବା କୌଣସି ସାଇକେଲ ବ୍ୟବସ୍ଥା ନଥାଏ। ସେତେବେଳକା ଲୋକ ସବୁ ଚାଲି ଚାଲି ଯିବା ଆସିବା କରୁଥାନ୍ତି। ତ ଅଜା ଏମିତି ଚାଲି ଚାଲି କିଛି ବାଟ ଗଲା ପରେ ଦୂରରୁ ଦେଖିଲେ ଛୋଟିଆ ପୋଖରୀଟିଏ। ଅଜା ମନେ ମନେ ଭାବିଲେ, ଏ ପୋଖରୀ ଭିତରେ ଦୁଇ ବୁନ୍ଦା ପାଣି ପିଇ ଟିକେ ସମୟ ରେଷ୍ଟ ନେଇ ପୁଣି ଚାଲିବାକୁ ଲାଗିବି। ଅଜା ଯାହା ଭାବୁଥିଲେ ସେୟା ହିଁ କଲେ। ସେଇ ପୋଖରୀ ଭିତରୁ ପାଣି ଦୁଇ ବୁନ୍ଦା ପିଇ ଗଣ୍ଠିଲିଟିକୁ ପୋଖରୀ ହୁଡ଼ାରେ ରଖି ଆରାମସେ ଶୋଇଗଲେ। ଅଜା ପାଖାପାଖି ଅଧଘଣ୍ଟା ଶୋଇବା ପରେ ତାଙ୍କୁ ଯେମିତି ଲାଗିଲା ତାଙ୍କ ଚାରିପାଖେ କେହି ଜଣେ ଘୁରି ବୁଲୁଛି। ତ ଅଜା ଆଉ ନ ଶୋଇ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ଏବଂ ସାମ୍ନାରେ ଦେଖିଲେ ଗୋଟିଏ ବୁଢ଼ା ଲୋକ ଲଣ୍ଠନ ଧରି ଛିଡ଼ା ହେଇଛି। ତ ସେଇ ବୁଢ଼ା ଲୋକଟି ଅଜାଙ୍କୁ କହିଲା, ତମେ ଏଇ ଜାଗାରେ କ'ଣ କରୁଛ ଆଉ ତମେ କେଉଁଠୁ ଆସିଛ? ତ ସେଇ ଲୋକଟିର କଥା ଶୁଣି ଅଜା ସାଙ୍ଗେ ସାଙ୍ଗେ କହିଲେ, ମୁଁ କାମ ତଲାସରେ ଆସିଥିଲି, ଚାଲି ଚାଲି ଥକି ଯାଇଥିଲି, ତ ସେଥିପାଇଁ ଏଠି ଟିକେ ଶୋଇଯାଇଥିଲି। ତ ସେ ବୁଢ଼ା ଲୋକଟି ଅଜାଙ୍କୁ କହିଲା, ତମ ଗୋଟେ ଘରେ ଜଗୁଆଳି କାମ କରିବ? ତ ସେଇ ବୁଢ଼ା ଲୋକଟିର କଥା ଶୁଣି ଅଜା ଆଉ କିଛି ନ ଭାବି ସେ ଲୋକଟିକୁ ହଁ କରିଦେଲେ। ତ ସେଇ ବୁଢ଼ା ଲୋକଟି ଅଜାଙ୍କୁ କହିଲା, ତେବେ ମୋ ସହିତ ଆସ, ମୁଁ ତମକୁ ସେଇ ଘର ଦେଖେଇଦେବି। ତେବେ ସେଇ ବୁଢ଼ା ଲୋକଟି ଅଜାଙ୍କୁ ସେ ଘରଟି ପାଖକୁ ନେଇଗଲା। ତ ଅଜା ସେ ଘର ପାଖେ ପହଞ୍ଚି ଦେଖିଲେ ଗାଁ ଠାରୁ କିଛି ବାଟ ଦୂରରେ ଜଙ୍ଗଲ ଭିତରେ ବଡ଼ ରାଜମହଲଟିଏ। ଘରଟି ତ ବହୁତ ପୁରୁଣା ଲାଗୁଥିଲା, କିନ୍ତୁ ବହୁତ ବଡ଼ ବିରଳ ମହଲଟିଏ। ସେଇ ବୁଢ଼ା ଲୋକଟି ଅଜାଙ୍କୁ ଘର ଭିତରୁ ନେଇଗଲା ଏବଂ କହିଲା, ତମକୁ ରୋଷେଇବାସ ଆସେ? ତ ସେ ବୁଢ଼ା ଲୋକଟିର କଥା ଶୁଣି ଅଜା ସଙ୍ଗେ ସଙ୍ଗେ ହଁ ମାରିଦେଲେ। ତ ସେଇ ବୁଢ଼ା ଲୋକଟି ଅଜାଙ୍କୁ କହିଲା, ତମେ ସେଇ ଘରର ପଛପଟକୁ ଯାଅ, ସେଠି କିଛି ପରିବା ଗଛ ଲାଗିଛି, ଆଉ ପରିବାପତ୍ର ଆଣି କିଛି ରୋଷେଇବାସ କର। ଅଜା ସେ ବୁଢ଼ା ଲୋକଟିର କଥା ଶୁଣି ବାରି ପଛର କବାଟକୁ ଚାଲି ଚାଲି ଗଲେ। ତ ସେ ବୁଢ଼ା ଲୋକଟି କହିଲା, କୁଆଡ଼େ ଯାଉଛ? ବିନା ଟର୍ଚ୍ଚରେ ତମେ କେବେ ବି ବାରି ପଛପଟୁ ଯିବନି। ତ ସେ ଲୋକଟି ଏତିକି କହି ମୋତେ ଗୋଟେ ଟର୍ଚ୍ଚ ଧରିଦେଲା। ମୁଁ ଟର୍ଚ୍ଚ ଧରି ବାରି ପଛପଟ କବାଟ ଖୋଲି ବାହାରେ ଯାଇ ଦେଖିଲି ବିଭିନ୍ନ ପ୍ରକାର ପରିବା ଲାଗିଥିଲା ଏବଂ ପରିବେଶଟି ବହୁତ ସୁନ୍ଦର ଲାଗୁଥିଲା। ମୁଁ ସଙ୍ଗେ ସଙ୍ଗେ ଗଛରୁ ପରିବା ତୋଳିବାକୁ ଲାଗିଲି। ତ କିଛି ସମୟ ପରେ କେହି ସ୍ତ୍ରୀ ଲୋକ ଯେମିତି ପାଉଁଜି ପିନ୍ଧି ଚାଲିଯିବାର ଆବାଜ ଆସିଲା। ତ ମୁଁ ସଙ୍ଗେ ସଙ୍ଗେ ହାତରେ ଧରିଥିବା ଟର୍ଚ୍ଚଟି ଚାରିଆଡ଼କୁ ବୁଲେଇକି ଦେଖିଲି। ତ ମୋ ସାମ୍ନାରେ ଦେଖିଲି ମୋଠୁ କିଛି ବାଟ ଦୂରରେ ଗୋଟିଏ ସ୍ତ୍ରୀ ଲୋକ ପରିବା ତୋଳିବାରେ ଲାଗିଛି। ତ ମୁଁ ମନେ ମନେ ଭାବିଲି, ଏହି ସ୍ତ୍ରୀ ଲୋକଟି ବୁଢ଼ାର କୌଣସି ରିଲେଟିଭ୍ ହେଇଥିବ। ତ ମୁଁ ଆଉ କିଛି ନ ଭାବି ସିଆଡ଼କୁ କିଛି ଧ୍ୟାନ ନ ଦେଇ ନିଜର କିଛି ପରିବା ତୋଳି ସାରି ଘର ଭିତରକୁ ଚାଲି ଆସିଲି। ଘର ଭିତରକୁ ଆସି ସେ ବୁଢ଼ା ଲୋକଟି ପଚାରିଲି, ଆଜ୍ଞା, ଆପଣଙ୍କର କେହି ନିଜ ଲୋକ ଅଛନ୍ତି କି? ସେ ବାରି ପଛପଟେ କେହି ଜଣେ ସ୍ତ୍ରୀ ଲୋକ ପରିବା ତୋଳୁଥିଲା, ତ ମୁଁ ତାଙ୍କୁ ଦେଖିଲି। ତ ମୋ ପାଟିରୁ କଥାଟି ସରିଛି କି ନାହିଁ, ତ ସେ ବୁଢ଼ା ଲୋକଟି ସାଙ୍ଗେ ସାଙ୍ଗେ ମୋ କଥା ଶୁଣି ଚମକି ପଡ଼ିଲା। ତ ସେ ବୁଢ଼ା ଲୋକଟି ସଙ୍ଗେ ସାଙ୍ଗେ କହିଲା, ସ୍ତ୍ରୀ ଲୋକ? କେଉଁ ସ୍ତ୍ରୀ ଲୋକ? ମୋର ତ କେହି ରିଲେଟିଭ୍ ନାହାନ୍ତି। ତ ସେ ବୁଢ଼ା ଲୋକଟିର ହଡ଼ବଡ଼ କଥା ଶୁଣି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଏବଂ ସେ ବୁଢ଼ା ଲୋକକୁ ଆଉ କିଛି ନ ପଚାରି ମୁଁ ରୋଷେଇ କରିବାକୁ ଚାଲିଗଲି। ମୁଁ ରୋଷେଇବାସ କରି ସେ ବୁଢ଼ା ଲୋକଟିକୁ ଖାଇବାକୁ ଦେଇସାରି ମୁଁ ଗୋଟେ ରୁମ୍ରେ ଯାଇ ଆରାମସେ ଶୋଇଗଲି। ତ ମୁଁ ଶୋଇବାର ଘଣ୍ଟେ 2 ଘଣ୍ଟା ପରେ ଛାତ ଉପରୁ ଧୁମଧାମର କିଛି ସାଉଣ୍ଡ ଆସିଲା। ତ ମୋ ନିଦଟି ସଙ୍ଗେ ସଙ୍ଗେ ଭାଙ୍ଗିଗଲା। ତ ମୁଁ ମନେ ମନେ ଭାବିଲି, ବୁଢ଼ା ଆଉ ମୁଁ ଆମେ ଦୁଇ ଜଣ ତ ଘର ଭିତରେ ଶୋଇଛୁ, ଛାତ ଉପରେ ଆଉ କିଏ ଅଛି? ତ ମୁଁ ଏଇ କଥା ମନେ ମନେ ଭାବି ବୁଢ଼ା ରୁମ୍ ପାଖକୁ ଚାଲି ଚାଲି ଯାଇ ପହଞ୍ଚିଗଲି। ମୁଁ ବୁଢ଼ା ରୁମ୍ ପାଖରେ ପହଞ୍ଚି ଦେଖିଲି ବୁଢ଼ା ରୁମ୍ଟି ଖୋଲା ଅଛି। ତ ମୁଁ ପୁଣି ମନେ ମନେ ଭାବିଲି, ବୁଢ଼ା ଏତେ ରାତିରେ ଛାତ ଉପରେ କ'ଣ କରୁଛି? ତ ମୁଁ ଏ କଥା ମନେ ମନେ ଭାବି ସିଡ଼ି ଉପରେ ଚାଲି ଚାଲି ଯାଇ ଛାତ ଉପରେ ପହଞ୍ଚିଗଲି। ତ ମୁଁ ଛାତ ଉପରେ ପହଞ୍ଚି ଯାହା ଦେଖିଲି ତା କଳ୍ପନୀୟ ବାହାରେ ଥିଲା। ସେ ବୁଢ଼ା ଲୋକଟି ସହିତ ଆଉ ଦୁଇ ଜଣ ସ୍ତ୍ରୀ ଲୋକ ଶୂନ୍ୟରେ ଉଡ଼ି ଉଡ଼ି ବୁଢ଼ା ସହିତ କଥାବାର୍ତ୍ତା ହେଉଥାନ୍ତି ଏବଂ ସେମାନଙ୍କ ଦେହଟି କାଗଜ ପରି ପୁରା ଧଳା ଦେଖାଯାଉଥାଏ। ତାଙ୍କ ଆଖି ଦୁଇଟି ମଧ୍ୟ ଲାଲ ଲାଲ ଦେଖାଯାଉଥାଏ। ତ ଏହିସବୁ ଦୃଶ୍ୟ ଦେଖି କିଛି ଆବାଜ ନ କରି ପାଦ ଚେପି ଚେପି ତଳକୁ ଚାଲି ଆସିଲି। ତ ମୁଁ ସେଇ ଜଙ୍ଗଲରୁ ବାହାରି ଗାଁ ରାସ୍ତା ଆଡ଼କୁ ଦୌଡ଼ିବାକୁ ଲାଗିଲି। ତ ମୁଁ ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ଗୋଟେ ଗାଁରେ ଯାଇ ପହଞ୍ଚିଗଲି ଏବଂ ଜଣଙ୍କ ଘରେ ଯାଇ ସେ ରାତିଟା ଆଶ୍ରୟ ନେଲି। ତ ମୁଁ ସେଇମାନଙ୍କଠାରୁ ଶୁଣିବା ପାଇଲି, ସେ ବୁଢ଼ାର ଗୋଟିଏ ସ୍ତ୍ରୀ ଥିଲା। ସେ ସ୍ତ୍ରୀଟି ରାତ୍ରିବେଳା ଟର୍ଚ୍ଚ ନ ନେଇ ବାରି ପଛ ଆଡ଼କୁ ପରିବା ତୋଳିବା ପାଇଁ ଯାଇଥିଲା। ଗୋଟିଏ ବିଷାକ୍ତ ସାପ ଆସି ତା ଗୋଡ଼କୁ କାମୁଡ଼ି ଦେଇଥିଲା। ସେ ନ ଜାଣିପାରିବାରୁ ସେ ତାର ସେଇ ଜାଗାରେ ହଠାତ୍ ମୃତ୍ୟୁ ହୋଇଯାଇଥିଲା। ତ ସାଙ୍ଗମାନେ, କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରୁ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ନମସ୍କାର।